ବନବିଭାଗ ପକ୍ଷରୁ ଗୋଠଛଡ଼ା ଦନ୍ତା ହାତୀକୁ ଟ୍ରାଙ୍କୁଲାଇଜ। ଉତ୍ପାତ ମଞ୍ଚାଇଥିବା ହାତୀ ଏବେ କାବୁରେ। ବଣାଇ ବନଖଣ୍ଡ ଅନ୍ତର୍ଗତ କେ ବଲାଙ୍ଗ ଜାମୁଡିହି ସେକ୍ସନର ତୋଡ଼ା ଜଙ୍ଗଲରେ ଗୋଠଛଡ଼ା ଦନ୍ତା ହାତୀକୁ ବନ ବିଭାଗ ପକ୍ଷରୁ ଟ୍ରାଙ୍କୁଲାଇଜ କରାଯାଇଥିବା ଜଣାପଡ଼ିଛି। ଘଟଣାରୁ ପ୍ରକାଶ, ଜାମୁଡିହି ଅଞ୍ଚଳରେ ଦୀର୍ଘ ଦିନ ହେବ ଗୋଠଛଡ଼ା ଦନ୍ତା ହାତୀ ଆସି ଅନେକ ଲୋକଙ୍କ ଘର ଭାଙ୍ଗିବା ସହ ଫସଲ ନଷ୍ଟ କରୁଥିଲା। ସ୍ଥାନୀୟ ଲୋକଙ୍କୁ ଆକ୍ରମଣ ମଧ୍ୟ କରି ଗୁରୁତର ଆହତ କରି ଆସୁଥିଲା। ଏନେଇ ସ୍ଥାନୀୟ ଲୋକେ ଭୟଭୀତ ହୋଇ ରହୁଥିଲେ। ଫଳରେ ଲୋକେ ହାତୀକୁ ସ୍ଥାନାନ୍ତରିତ କରିବା ପାଇଁ ଦୀର୍ଘ ଦିନ ଧରି ବନ ବିଭାଗ ନିକଟରେ ଦାବି କରି ଆସୁଥିଲେ। ଆଜି ବୁଧବାର ଦିନ ବଣାଇ ଡିଏଫ୍ଓ ଲଳିତ କୁମାର ପାତ୍ରଙ୍କ ଅଧ୍ୟକ୍ଷତାରେ ବଣାଇ ଏସିଏଫ୍ ଫରେଷ୍ଟର ରେଞ୍ଜର ଢେଙ୍କାନାଳ ଜିଲ୍ଲା ଏବଂ ରାଉରକେଲାରୁ ଏକ ଟିମ୍ ଏକତ୍ରିତ ହୋଇ ହାତୀକୁ ଟ୍ରାଙ୍କୁଲାଇଜ କରି ହାତୀ ବେକରେ ରେଡିଓ କୋଲାର କରାଯାଇଛି। ରେଡିଓ କୋଲାର ହାତୀର ବେକରେ ଏକ ବେଲ୍ଟ ଲଗାଯାଇଛି। ସେହି ବେଲ୍ଟରେ କ୍ୟାମେରା ସହିତ ଏକ ଟ୍ରାକର ଫିଟ୍ କରାଯାଇଛି, ଯାହାଫଳରେ ବନ ବିଭାଗ ହାତୀର ତୀକ୍ଷ୍ଣ ନଜର ହାତୀଟିର ଗତିବିଧି ସହଜରେ ନଜର ରଖିପାରିବ ଏବଂ ଲୋକମାନଙ୍କୁ ହାତୀ ଆକ୍ରମଣରେ ନ କରିପାରିବା ଏବଂ ଲୋକମାନଙ୍କ ଧନ ଜୀବନ ବଞ୍ଚାଇ ପାରିବ। ସେଥିପାଇଁ ଟ୍ରାଙ୍କୁଲାଇଜ ହୋଇଥିବାରୁ ଏବେ ଅଞ୍ଚଳବାସୀ ଟିକେ ରକ୍ଷା ପାଇପାରିବେ ବୋଲି ଜଣାପଡ଼ିଛି। ବଣାଇରୁ ରାଜେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, BE news Odisha.